ଭଲ ଲାଗିଲା।
ଭଲ ଲାଗିଲା। କେଉଁ ସିନେମା ଦେଖିଲେ?
ରାଉଡ଼ି ରାଜା।
ରାଉଡ଼ି ରାଜା। ଫାଇଟିଂ କେମିତି ରହିଥିଲା? ଆକ୍ଟିଂ କେମିତି?
ଭଲ, ମସ୍ତ ଥିଲା, ଭଲ ଥିଲା।
ଗୀତ ଗୁଡ଼ିକ କେମିତି ରହିଥିଲା?
ଭଲ, ଚଳିବ।
ରାଉଡ଼ି ରାଜା।
କେମିତି ଅଛି, କେମିତି ଲାଗିଲା?
ଭଲ ଲାଗିଲା ତ। ସୋମ ଭାଇଙ୍କର ବଢ଼ିଆ ଡ୍ୟାନ୍ସ ଆଉ ଭଲ ଫାଇଟିଂ, ଭଲ ଆକ୍ସନ୍ କରିଛନ୍ତି, ଭଲ ଲାଗିଲା।
ଆଚ୍ଛା, ଇଏ ଆମେ ଦେଖୁଥିଲେ ଆପଣ ପୁରା ଡ୍ୟାନ୍ସ କରୁଥିଲେ ଭିତରେ ଗୀତରେ ବି।
ଆଉ ଭଲ ଲାଗିଲା ଗୀତ, ଲାଷ୍ଟ ସଙ୍ଗଟା, ଆଇଟମ୍ ସଙ୍ଗଟା ଭଲ ଲାଗିଲା, ଆଉ ଆଲବମ୍ ସଙ୍ଗଟା ବି ଭଲ ଲାଗିଲା।
କେଉଁ ସିନ୍ଟି ମାନେ ବେଶୀ ଭଲ ଲାଗିଥିଲା?
ଫାଇଟିଂ ସିନ୍ଟା ଯେଉଁଟା ଯେତେବେଳେ ମାର୍କେଟ ଭିତରେ ଚାଲିଥିଲା, ଆମର ଆଦାୟ ଯେତେବେଳେ ହେଉଥିଲା, ପଇସା ଆଦାୟ, ସେଇ ସିନ୍ଟା ଭଲ ଲାଗିଲା। ଫାଇଟିଂ ଯେତେବେଳେ ସୋମ ଭାଇ ଏଣ୍ଟ୍ରି କରିଛନ୍ତି, ବାଡ଼େଇଛନ୍ତି, ସେଟା ଭଲ ଲାଗୁଥିଲା।
ସୋମ ଭାଇଙ୍କୁ କ'ଣ କହିବେ?
ସୋମ ଭାଇ ବଢ଼ିଆ, ୱେଲ୍ ଡନ୍, ବଢ଼ିଆ ହେଇଛି, ଭଲ କରିଛନ୍ତି, ଭଲ ଲାଗି ଏତେ ପର୍ଯ୍ୟନ୍ତ ଆଗକୁ ନେଇଛନ୍ତି, ଭଲ ଲାଗୁଛି ମୁଭିଟା।
ଆଗରୁ ଓଡ଼ିଆ ସିନେମା ଦେଖିଥିଲେ?
ହଁ, ଆଗରୁ ଓଡ଼ିଆ ସିନେମା ଦେଖିବାକୁ ଆସେ, ଦେଖେ। ମାଲ୍ୟଗିରି ବି ବର୍ତ୍ତମାନ ଦେଖିକି ଯାଇଛି ବାବୁସାନ ଭାଇଙ୍କର। ଭଲ ହେଇଛି ମୁଭି, ଭଲ ବି କରିଛନ୍ତି ସୋମ ଭାଇ ମୁଭି। ରାଉଡ଼ି ରାଜା ଭଲ ମୁଭି କରିଛନ୍ତି। ଆମର ପିଲା ତ ଆଉଛନ୍ତି ଦେଖିବା ପାଇଁ, ଭଲ ବି ଫିଡ଼ବ୍ୟାକ୍ ବି ଦେଉଛନ୍ତି।
ଠିକ୍।
ନା, ସାହିଦ।
ସାହିଲ, କେଉଁଠୁ ଆସିଥିଲ?
ମୁଁ ଭରତପୁର ଆଇଥିଲି।
ଏ ଆଜି ଓଡ଼ିଆ ସିନେମା ଦେଖିବାକୁ କେଉଁଠିକି ଆସିଥିଲ, କେଉଁ ହଲ୍?
ମୁଁ ଆଇନକ୍ସ ମହଲ ଆଇଥିଲି, ଆମର ଡିଏନ୍ ରେଙ୍ଗାଲିଆ ମହଲର।
କ'ଣ ଫିଲ୍ମ ଦେଖିଲ, କ'ଣ ନାଁ?
ରାଉଡ଼ି ରାଜା।
ରାଉଡ଼ି ରାଜା। କେତେ ମାନେ ସାଙ୍ଗମାନେ ଆସିଥିଲ ସମସ୍ତେ?
ସାଙ୍ଗମାନେ ସମସ୍ତେ, କେତେ ସାଙ୍ଗମାନେ ମିଶିକି ଆଇଥିଲୁ ଆମେ।
ଟିକେଟ୍ ପଇସା ଉଠିଲା?
ପୁରା ବୋବାଲ।
ବାକି ସିନେମାର କେଉଁ ସିନ୍ଟି ବେଶୀ ଭଲ ଲାଗୁଛି?
ସିନେମାର ଫାଇଟିଂ ସିନ୍ ହେଇଥିଲା, ଆଉ ତାଙ୍କ ଯେଉଁ ରୋମାଣ୍ଟିକ୍ ଯେଉଁ ହେଇଥିଲା, ଯେ ଆମର ସେ ପାହାଡ଼ ପାଖରେ ଗୀତଟା ଗୋଟେ, ସେଇଟା ପୁରା ଜାରା ଖାରା।
ଆଚ୍ଛା, ଶ୍ରଦ୍ଧା ମ୍ୟାଡ଼ାମଙ୍କ ପାଇଁ କ'ଣ ମେସେଜ, ମାନେ କେମିତି ଲାଗିଲେ?
ତାଙ୍କେ ଯୋଡ଼ି ପୁରା ଘାଣ୍ଟୁଛି, ଆଉ ଟିକେ ଭଲ ହେଇଛି ଆଉ।
ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗିଲା?